ସମୟ ସହ ତାଳ ଦେଇ ନିଜର ପେସା ଓ ନିଶାକୁ ବଦଳାଉଛନ୍ତି ତୃତୀୟ ଲିଙ୍ଗୀ। ଟୟ ତିଆରି କରି ନିଜର ଭିନ୍ନ ଏକ ପରିଚୟ ସୃଷ୍ଟି କରିଛନ୍ତି କଟକର କିଛି କିନ୍ନର ଗୋଷ୍ଠୀ। କଟକର କିଛି କିନ୍ନର କଣ୍ଢେଇ ତିଆରି କରି ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି। ଯେଉଁମାନେ ଦିନେ ଅନ୍ୟ ପାଖରେ ହାତ ପତେଇ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ, ଆଜି କଣ୍ଢେଇ ତିଆରି କଳା ଶିଖି ସମ୍ମାନର ସହ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଥିପାଇଁ ସହାୟତାର ହାତ ବଢ଼ାଇଛି NABARD। Micro enterprises development programme ମାଧ୍ୟମରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ପ୍ରୟାସ କରିଛି କଟକର ତୁଳସୀ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟ। ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀର 20ରୁ ଅଧିକ କିନ୍ନରଙ୍କୁ ନେଇ ସଫ୍ଟ ଟୟ ତିଆରି ପାଇଁ ପୁରୀର ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ମହିଳା ତାଲିମ ଦେଉଛନ୍ତି। ଆଉ ଏହି କାମକୁ କିନ୍ନରମାନେ ବେଶ୍ ଆଗ୍ରହର ସହ କରିବା ସହ ଖୁସି ପ୍ରକାଶ କରିଛନ୍ତି।
ଏସବୁ ଶିଖିବା ପାଇଁକା ତ ଆମକୁ ବହୁତ ବି ଇଚ୍ଛା ଥିଲା ଆଗରୁ, ତ ଆହୁରି ଆଗକୁ ଆମେ ବଢ଼ିବା ପାଇଁ ବହୁତ ବି ଚେଷ୍ଟା କରୁଛୁ। ତ ଆମେ ଖୋଜୁଥିଲୁ ଆମକୁ ବହୁତ ବଡ଼ ସୁଯୋଗ ଆମକୁ କେମିତି ମିଳୁ, ତ ଆଗକୁ ଆମେ କେମିତି ବଢ଼ିବୁ, ତ ଆମ ନିଜ ହାତରେ ଆମେ କେମିତି ଗୋଟେ ଜିନିଷ ତିଆରି କରିକି ତ ଆଗକୁ କେମିତି ଡେଭଲପମେଣ୍ଟ କରିବୁ, ତ ଦୁନିଆକୁ ଦେଖେଇ ଦେବାକୁ ଚାହୁଁଛୁ ଆମେ କିନ୍ନରମାନେ କିଛି ଆଗକୁ କରିପାରିବୁ, ଆଗକୁ ବି ଆମେ ବଢ଼ିପାରିବୁ, ସମସ୍ତଙ୍କୁ ହାତ ବଢ଼ିକି ଆମେ କହିପାରିବୁ ନା ଆମେ କରିପାରୁଛୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ତ ଯାଉ ରୁରାଲରେ, ବହୁତ ବାହାରେ ଲୋକ, ଘରେ ଏମିତି ସବୁ କରୁ, କିନ୍ତୁ ଏମାନଙ୍କ ସାଙ୍ଗେ ବହୁତ ନୂତନ ଗୋଟେ ଅଭିଜ୍ଞତା ଆସିଲା। ମୁଁ ଭାବୁଥିଲି ଫାଷ୍ଟ ଏମାନେ କେମିତି ଆକ୍ସେପ୍ଟ କରିବେ ଜିନିଷକୁ, କିନ୍ତୁ ଏତେ ଆଗ୍ରହରେ ସେ କରୁଛନ୍ତି, ମାନେ ବିଲିଭ ନୁହେଁ, ମାନେ ଏତେ ବହୁତ ଆଗ୍ରହରେ କରୁଛନ୍ତି, ବହୁତ ବ୍ୟବହାର ବି ବହୁତ ଭଲ, ହଁ, ବହୁତ କୋଅପରେଟ୍ ପୁରା। ଆଉ ବତେଇଲେ ବି ମୁଁ ଭାବୁଥିଲି ମାନେ ଧରିପାରିବେ କି ନା ନାହିଁ, ବହୁତ କ୍ୟାଚିଂ, ବହୁତ ଫଟାଫଟ ଧରୁଛନ୍ତି କାମ, ଆଉ ମାନେ ବସେଇ ଦଉନାହାନ୍ତି। ସିଏ କହିବ ଏଇ କହିବ, ମାନେ ଏତେ ଆଗ୍ରହ ସେମାନେ କରିବାକୁ, ମୁଁ ଭାବୁଛି ମୁଁ ନିଜକୁ ଧନ୍ୟ ମନେ କରୁଛି ଏମାନଙ୍କୁ ମାନେ ଶିକ୍ଷା ଦେଇକି।
13 ଦିନ ଧରି ହେଉଥିବା ଏହି ତାଲିମରେ ଦିନକୁ 8ରୁ 10 ଘଣ୍ଟା ମଧ୍ୟରେ ଅନେକ ଛୋଟ ବଡ଼ ସଫ୍ଟ ଟୟ ତିଆରି କରୁଛନ୍ତି କିନ୍ନର। ଛୋଟ ପିଲାଙ୍କ ଖେଳନାଠାରୁ ଆରମ୍ଭ କରି କଣ୍ଢେଇ, ଘରେ କିମ୍ବା ଗାଡ଼ିରେ ସଜାଉଥିବା ବଡ଼ ଟେଡି ପର୍ଯ୍ୟନ୍ତ କିନ୍ନରମାନେ ସବୁକିଛି ସହଜରେ ତିଆରି କରିପାରୁଛନ୍ତି। ଏହି ଟୟର ଦାମ 50 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହିସବୁ ସାମଗ୍ରୀକୁ ମେଳା, ମହୋତ୍ସବ ଏବଂ ସରକାରୀ ଷ୍ଟଲରେ ବିକ୍ରି କରାଯିବାର ବ୍ୟବସ୍ଥା ରହିଛି। ତେବେ କିନ୍ନରମାନେ ଚାହିଁଲେ କୌଣସି ଦୋକାନ କିମ୍ବା ନିଜେ ଦୋକାନ କରି ମଧ୍ୟ ବିକ୍ରି କରିପାରିବେ ବୋଲି କହିଛନ୍ତି ତୁଳସୀ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟର ସଭାପତି ମନୋରଞ୍ଜନ ମହାନ୍ତି।
ଆମେ ଦେଖିଲୁ ଯେ ଯେଉଁ କିନ୍ନରମାନେ ପ୍ରାକ୍ଟିକାଲି ଏଠି ବହୁତ ଜାଗାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ ନାହିଁ, ଫଳରେ ସେମାନେ ବାହାରେ ବୁଲୁଛନ୍ତି, ମାଗୁଛନ୍ତି, କଷ୍ଟ ପାଉଛନ୍ତି। ସେଥିପାଇଁ ଆମେ ଗୋଟେ ଆମ ଟ୍ରଷ୍ଟ ତରଫରୁ ଆମେ ଚିନ୍ତା କଲୁ ତାଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ କରିବା ପାଇଁ, ଏ ସଫ୍ଟ ଶିଖିବା ପାଇଁ ଆମେ ନାବାର୍ଡ଼କୁ ଗୋଟେ ପ୍ରୋଜେକ୍ଟ ପାଇଁ ପଠେଇଲୁ। ସେ ଆପ୍ରୁଭ୍ କଲେ। ଆପ୍ରୁଭ୍ କଲା ପରେ ବର୍ତ୍ତମାନ ତାଙ୍କର ସେଲ୍ଫ ମେଜର କଜ୍ ହେଉଛି ସେମାନେ ପର୍ସନାଲି ସେଲ୍ଫ ଏମ୍ପ୍ଲଏଡ଼୍ ହେବେ, ପ୍ଲସ୍ ତାଙ୍କ SHG group ଯେଉଁଟା ହେଇଛି ସେଟା କାମ କରିବ, ଫଳରେ ସେମାନେ ପର୍ସନାଲି ପ୍ଲସ୍ ଗ୍ରୁପ୍ରେ ମାର୍କେଟିଂ କରିପାରିବେ ଏବଂ ନିଜେ ସ୍ୱାବଲମ୍ବୀ ହେଇପାରିବେ।
ଏଇଟା 30 ଜଣଙ୍କୁ ନେଇକରି ହେଇଛି, ଦୁଇଟା ଗ୍ରୁପ୍, ଗୋଟେ ବହୁମାତା TG SHG group ଆଉ ଗୋଟେ ଗାଦି ଗୋସାଇଁ TG SHG group. ଏଠି କଟକରେ ଗୋଟେ, କନ୍ଦଳପୁରରେ ଗୋଟେ, ଦୁଇଟି ଗ୍ରୁପରେ ଦୁଇ ଜଣ ମାଷ୍ଟର କ୍ରାଫ୍ଟସମ୍ୟାନ୍ ଆସି ଟ୍ରେନିଂ ଦେଉଛନ୍ତି। ସେମାନେ ଏନପ୍ୟାନେଲ ମାଷ୍ଟର କ୍ରାଫ୍ଟସମ୍ୟାନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଏନପ୍ୟାନେଲରେ ଭୁକ୍ତ ଅଛନ୍ତି। ସେମାନେ ଆସିକରି ତାଙ୍କ ସ୍ପେଶାଲ ଟ୍ରେନିଂ ଦେଉଛନ୍ତି।
କଣ୍ଢେଇ ତିଆରି ହୋଇଛି କିନ୍ନରଙ୍କ ପାଇଁ ନୂଆ ଦିଶା ଓ ଆଶା। ଏହି କଣ୍ଢେଇ ତିଆରି କେବଳ କିନ୍ନରଙ୍କ ପାଇଁ ରୋଜଗାରର ରାହା ପାଲଟିନି, ସମ୍ମାନର ସହ ବଞ୍ଚିବାର ବାଟ ଦେଖାଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।